Hello everyone, Jay Jagannath. Welcome back to my another vlog. ଆଜି ହେଉଛି ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ତ ସେଥିପାଇଁ ମୁଁ ରେଡ଼ି ହୋଇ ବାହାରି ଯାଇଥିଲି ମନ୍ଦିରକୁ। ଆଉ ମୋ ହାତରେ ଅଛି ବହି, ଯାହାକୁ ମାଆଙ୍କ କତିରେ ମୁଁ ପୂଜା କରିବି। ତ ଏବେ ବାହାରି ଆସିଥିଲି ମୁଁ ମନ୍ଦିରକୁ, ଯେଉଁଠିକି ଆମର ସରସ୍ୱତୀ ପୂଜା ହେଉଛି। ମୋ ଆସିବାଟା ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମନ୍ଦିରରେ ବହୁତ ଭିଡ଼। ମୋ ପାଇଁ ଯେଉଁଠି ଜାଗା ବି ନଥିଲା ବସିବା ପାଇଁ। ଦେଖନ୍ତୁ, ଏତେ ଆଜି କେତେ ଭିଡ଼ ହୋଇଛି। ଏବେ ଟିକେ ଚାଲନ୍ତୁ ମାଆଙ୍କର ଦର୍ଶନ କରିଦେବା। ଏଠି ଆମର ମାଆଙ୍କର ପୂଜା ଆରମ୍ଭ ହୋଇଯାଇଥିଲା ଓ ତା ସହିତ ଆମ ବଡ଼ ଠାକୁରଙ୍କର ବି ବଡ଼ ସିଙ୍ଗାର ବେଶ ହୋଇଥିଲା। ଏଠି ଆପଣ କୃଷ୍ଣ ଆଉ ରାଧାଙ୍କର ଟିକେ ଦର୍ଶନ ବି କରିଦିଅନ୍ତୁ। ତାପରେ ଆମ ବାବୁକୁ ବି ଟିକେ ଦେଖିଦିଅନ୍ତୁ। ସିଏ ବି ଷ୍ଟାଇଲ୍ ମାରିକି ନୂଆ ଡ୍ରେସ୍ ପିନ୍ଧିକି ଆସିକି ବସିଯାଇଛି। ତାକୁ ଏଠି ମୁଁ ଡାକିବାରୁ ସେ ମୋତେ ହାଇ ଫାଇ କରୁଛି। ଏଠି ତ ଆମର ସମସ୍ତେ ବସି ଯାଇଛନ୍ତି ରେଡ଼ି ହୋଇକି ଲାଇନ୍ରେ ସମସ୍ତେ। ତ ଏଠି ଦେଖନ୍ତୁ, ଗୋପାଳ କ୍ୟାମେରା ଦେଖି ହଲୁଛି। ଆଉ ଏପଟେ ଆମର ଭକୁଲାଇ ହଇରାଣ କରିବାକୁ ଆଗେ ବସିଛି। ଆଉ ସିଏ ଆଉ କାଳିଆ ଦୁଇ ଜଣ ଯାକ ଭିଡ଼ିଓ ସୁଟ୍ କରିବା ପାଇଁ ଦେଲେ ନାହିଁ। ଶୁଭମ ଏଠି ପୂଜା କରିବାରେ ବ୍ୟସ୍ତ ଅଛି ଆଉ କକା ସେପଟେ ଭୋଗ କରିବାରେ। ତାପରେ ମୁଁ ବି ଟିକେ ପୋଜ୍ ଦେଇକି ନିଜର ଭିଡ଼ିଓ କରିଦେଇଥିଲି। ତା ସହିତ ଚିନୁକୁ ବି ଆଣିଥିଲି। ଭିଡ଼ିଓ କରିବା ଭିତରେ ସନ୍ଧ୍ୟା ଆସିଯାଇଥିଲା ଚନ୍ଦନ ଲଗାଇବାକୁ। ଏ ଗୋଟି ଗୋଟି କରି ସମସ୍ତଙ୍କ ମୁଣ୍ଡରେ ଟିକେ ଚନ୍ଦନ ଲଗାଇଦେଲା। ଏବେ ଠାକୁମା ଆମର ହୋମ କରିବାକୁ ରେଡ଼ି ହେଇଯାଇଥିଲେ, ତ ସେ ସେପଟେ ହୋମ ଆରମ୍ଭ କରିଦେଇଥିଲେ। ହୋମ ସରିବା ପରେ କକା ଏଠି ଆମ ମୁଣ୍ଡରେ ହଳଦୀ, ଚାଉଳ ଓ ଦୁବ ପକାଇଥିଲେ। ତାପରେ ଆମେ ସମସ୍ତେ ଠିଆ ହେଇଯାଇଥିଲୁ ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା ସରିଲା ପରେ ମୁଁ ପଳେଇ ଆସିଥିଲି ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ପରେ ଆରମ୍ଭ ହୋଇଯାଇଥିଲା ଆଳତି। ଆଳତି ସରିଲା ପରେ ଏଠି ସମସ୍ତେ ଘେରିଗଲେ ଆଳତି ନେବା ପାଇଁ। ଆଳତି ନେବା ପରେ ସମସ୍ତେ ପଳେଇ ଆସିଥିଲେ ଠାକୁରଙ୍କ କତିରେ ଲାଇନ୍ ଲଗେଇ ବ୍ରତ ବାନ୍ଧିବା ପାଇଁ। ବାବୁ, ନାମ କର, ନାମ କରିକି ଆସ। ପୂଜା ସରିଲା ପରେ ଆମେ ସମସ୍ତେ ବସି ଯାଇଥିଲୁ ଭୋଗ ଚକଡ଼ିବା ପାଇଁ। ସମସ୍ତଙ୍କ ଭୋଗରୁ ଆମେ କିଛି କିଛି ଭୋଗ କାଢ଼ି ରଖିଦେଇଥିଲୁ, ଯାହାକୁ ଆମେ ପଛରେ ଚକଡ଼ିକି ସମସ୍ତଙ୍କ ଦେହରେ ବାଣ୍ଟିଥିଲୁ। ଏହା ଥିଲା ସରସ୍ୱତୀ ପୂଜାର ମିନି ବ୍ଲଗ୍। ତ ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।